ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ସବୁ ହେଇଗଲା, ମଣିଷ ଇଏ ଫେସବୁକ୍ ପ୍ରେମରେ କାହିଁକି ପଡୁଥିଲା, ସବୁ ଚାଲିଗଲା। କାହାକୁ ଏ କଥା କହିବୁ? ଯିଏ ଶୁଣିବ ସେ ନାକର କାଠି ଗେଞ୍ଜିକି ହସିବ।
କଣ ହେଇଛି କିରେ ପ୍ରେମା?
ନା, ସେ କିଛି ନୁହେଁ।
କଣ କିଛି ନୁହଁ କିରେ? କଣ ଗୋଟେ ହେଇଛି ନା କିରେ? କଣ ହେଇଛି କହୁନୁ ରେ। ଯାହା ହେଇଛି ତୁରନ୍ତ ଅନ୍ୟ ଆଗରେ ପ୍ରକାଶ କରିଦେ, ମୁଣ୍ଡଟା ହାଲୁକା ହେଇଯିବ।
ପ୍ରକାଶ କଲା ଭଳିଆ କଥାଟା ହେଇଥିଲେ ସିନା।
ମାନେ କଣ ଅକୁହା କଥା?
କହନି, ସେ ଅକୁହା କଥା ଆଉ ଅକୁହା ବ୍ୟଥା କଥା ଭାବିଲା ବେଳକୁ ମୋର ଖାଲି କୋହ ଉଠେଇ ଆସୁଛି।
କଣ ପ୍ରେମ ଫେମରେ ଧୋକା ଖାଇଛୁ କିରେ?
ପ୍ରେମରେ ଧୋକା ନୁହେଁ, ବରଂ ଫ୍ରେମରେ ଧୋକା ଖାଇଛି।
କିରେ, କଥାଟା କଣ ହେଇଛି ଟିକେ ଖୋଲିକି କହୁନୁ।
କଣ ଆଉ କହିବି, ଏ ଫେସବୁକ ର ଫେକ୍ ଆକାଉଣ୍ଟ ହାବୁଡରେ ପଡିକି ମଣିଷ ଭଲ ନାମ ନେଲା।
ନାମ କିଏ ଦେଲା?
ଜଣେ ମହିଳା।
ନା ତାର କଣ ଥିଲା?
ତା ନାଁ ତ କଣ ମୁଁ ଜାଣିନି, ହେଲେ ମତେ ସେ ଏଞ୍ଜେଲ ରିୟା ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା।
ହଁ, ସେଇଠୁ ଗୋଟେ ଝିଅର ଫ୍ରେଣ୍ଡ ରିକ୍ୱେଷ୍ଟ ଦେଖିକି ତୋ ମନ ଖାଲି ଗଗନରେ ଉଡିଥିବ।
ହଁ, ମୁଁ ନିଜକୁ ଗୋଟେ ରୋମାଣ୍ଟିକ ହିରୋ ବୋଲି ଭାବିଲି, ଖାଲି ସ୍ୱପ୍ନ ଦୁନିଆରେ ପହଁରିଲି।
ରୋମାଣ୍ଟିକ ନା ରୋମ ଆଣ୍ଟିକି? ତୁ କଣ ଭାବିଲୁ, ତୁ ଗୋଟେ ଗନ୍ଧର୍ବ କୁମାର ଆଉ ଏଞ୍ଜେଲ ରିୟା ତୋ ରୂପ ଗୁଣରେ ମୁଗ୍ଧ ହେଇକି ତତେ ମାରିବ ଫୁଲ ସର?
କି ଅନ୍ଦାଜରେ ସେ କଥା କହୁଥିଲା, କି ମଦହସି ତାର ଟୋନ୍ ଥିଲା, ମୋ ବିନା ସେ ବଞ୍ଚି ପାରିବନି କହୁଥିଲା।
ତାମାନେ ପ୍ରେମଟା ଏତେ ସହଜରେ ମିଳୁଛି, ତୁ ଭାବିଲୁ ଛାଡିବା କାହିଁକି?
ହଁ, ମୁଁ ତାକୁ ଦେଖା କରିବାକୁ ଭାରି ଉଚ୍ଛନ୍ନ ହେଲି।
ତାମାନେ କଣ ଏକାଥରକେ କାମ ବଢେଇ ଦବୁ ବୋଲି ଭାବିଲୁ ନା କଣ?
ହେ, ତୁ ଏମିତି ଆଉ କ୍ରିଟିସାଇଜ କରନି।
ନା, ମୁଁ କ୍ରିଟିସାଇଜ କରୁନି। ତାପରେ କ୍ରିଟିକାଲ କଣ୍ଡିସନ ଟା କଣ ହେଲା ମତେ ଟିକେ ସାଇଜ କରିକି କହ।
କଣ ଆଉ ହବ, ମୋ ସାଙ୍ଗରେ ମେସେଞ୍ଜରରେ ଚାଟିଂ ଆରମ୍ଭ କଲା।
ମାନେ ସିଏ ବି ଚାଟିଂ, ତୁ ବି ଚାଟିଂ।
ରହରେ, କଟା ଘାରେ ଚୂନ କାହିଁକି ଲଗଉଛୁ?
କଟା ଘାରେ ଚୂନ ଲଗଉଛି କଣ, ସେ କଟା ଘାରେ ବାଇଗଣୀ ପତ୍ର ମାରିଦେଲେ ତ ଗଲୁ ଛାଡନ୍ତା।
ସେମିତି ହେଲେ ଆଉ କିଛି କହିବିନି।
ତୋର ଏ ଆଦିଆ କଥା ଗୁଡାକ ନ ଶୁଣିଲେ ଯେମିତି ମୋ ଛାତି ଫାଟି ଯାଉଛି।
ନ ଶୁଣିଲେ ତୋ ଛାତି ଫାଟିଯିବ କାହିଁକି? ମୁଁ ପୁରା ଏମିତି କିଳା ନେଇଛି, ନ କହିଲେ ମୋ ଛାତି ଫାଟିଯିବ।
ଆଉ ଛାତି ଫଟା ନା କଣ ହେଇଛି କହ।
ତାପରେ ମେସେଞ୍ଜରରୁ ଆମ ଚାଟିଂ ହ୍ୱାଟ୍ସଆପ କୁ ପଳେଇଲା।
ତାମାନେ ନମ୍ବର ଦିଆ ନିଆ ହେଇଗଲା।
ହୁଁ।
ସେଇଠୁ?
ସେଇଠୁ ସେ ହ୍ୱାଟ୍ସଆପ ରେ ଖାଲି ସେକ୍ସି ଫଟୋ ପଠେଇଲା ଆଉ।
ତାକୁ ଦେଖିକି ତୁ ଆହୁରି ବାଉଳା ହେଲୁ।
ହଁ, ତାକୁ ଦେଖା କରିବାକୁ ମୋ ମନ ଖାଲି ବ୍ୟାକୁଳ ହେଲା।
ହଁ, କୁଳାଙ୍ଗାର ରେ କୁଳାଙ୍ଗାର, ତୁ ମତେ ଟିକେ ଜଣେଇ ପାରିଲୁନି?
ତତେ କଣ, ମୁଁ ସାଙ୍ଗସାଥି କାହାକୁ ବି ଜଣେଇନି।
ହଁ, ଜଣେଇଲେ କାଳେ ଆଉ କିଏ ଭାଗ ବସେଇବ। ନ ଜଣେଇଛୁ ଭଲ କରିଛୁ, କାରଣ ତୋର ତ ସେ ଜନ୍ତାରେ ପଡିବାର ଅଛି, ତୁ ଆଉ କାହାକୁ କାହିଁକି ଜଣେଇବୁ? ହଉ, ତାପରେ କଣ ହେଲା?
ମତେ ଦେଖା କରିବା ପାଇଁ ପୁରୀ ସି ବିଚ୍ କି ଡାକିଲା।
ପ୍ରେମ ଫଳ ତା ସାଙ୍ଗକୁ ସମୁଦ୍ର କୂଳ, ଭାରି ବଢିଆ। କଣ ଦେଖା ହେଲା?
ରେ ନା, ଦେଖା କଣ ହବ, ସିଏ ମତେ ଯୋଉ ଜାଗାକୁ ଡାକିଥିଲା ମୁଁ ସେଠି ଯାଇକି ତାକୁ ଅପେକ୍ଷା କରିଛି, ହେଲେ ସିଏ ଆସିବ କଣ, ଆସିଲା ତା ସ୍ୱାମୀ।
ମାନେ ଏଞ୍ଜେଲ ରିୟା କଣ ବିବାହିତା ଥିଲା?
ହଁ, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ମୋ ଭଳିଆ ପିଲାଙ୍କୁ ପ୍ରେମରେ ଫସେଇକି ତାଙ୍କୁ ଲୁଟ କରନ୍ତି।
ତାମାନେ ତତେ ବି ଲୁଟି ଦେଇଛନ୍ତି?
ହଁ ରେ, ତା ସ୍ୱାମୀ ମତେ ଆସି ଧମକେଇଲା।
କଣ ଧମକେଇଲା?
କହିଲା, ମୋ ସ୍ତ୍ରୀ ସହିତ କଣ ଅଶ୍ଳୀଳ ଚାଟିଂ କରୁଛୁ, ତତେ ମୁଁ ଫସେଇବି। ମୁଁ ଡରିଗଲି।
ତାମାନେ ତତେ ବି ଲୁଟି ଦେଇଛନ୍ତି?
ମତେ ଧମକେଇକି ମୋ ଠାରୁ ମୋ ମୋବାଇଲ, ସୁନା ଚେନ, ପର୍ସ ସବୁ ନେଇଗଲା।
ଭଲ କଲା ରେ। ସୋସିଆଲ ମିଡିଆ ଏବେ ଏବେ ନୂଆ ତରିକା ସାଜିଛି ଲୁଟିବାର। ଫେସବୁକରେ ଫେକ୍ ଫଟୋ ଦେଇ ରିକ୍ୱେଷ୍ଟ ପଠାନ୍ତି ପରିଷ୍କାର, ଆଉ ତୋ ଭଳି ଟୋକାଙ୍କୁ ଫସେଇକି ସିଏ ଚାଟିଂ କରନ୍ତି ବାରମ୍ବାର, ଆଉ ଦେଖା କରିବାକୁ ଡାକି ଦେଇ ସିଏ ଲୁଟିଥାନ୍ତି କରି ମାରଧର।
ମୁଁ ପା ଜାଣିନଥିଲି ଏ ଜିନିଷଟା ଏ ପ୍ରକାର।
ଜାଣିବୁ କେମିତି, ଦେଖିଲେ ସିନା ହୁଅନ୍ତା ଦେଖ ଖବର ରଖ ନଜର।